ଜୟ ଜଗନ୍ନାଥ। ଆପଣମାନେ ଆମର ଡବଲ ଧର ମିସ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତା ଦେଇ ଫେରୁଛୁ ଆଉ ମୋବାଇଲଟି ଉଲ୍ଟା ଧରିଥିବାରୁ ଏମିତି ସରି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମ୍ଭେମାନେ, ମାନେ ମୁଁ ଆପଣଙ୍କର ଯୋଉ ନୀଳଗିରିରୁ ତେଲିବାଳ ପର୍ଯ୍ୟନ୍ତ ଯାଇଥିବା ଭାଲୁକୁଶୁଣି ଦେଇଥିବା ଯାଇଥିବା ଜଙ୍ଗଲ ଦେଇକି ଯାଉଛି। ଏବଂ ବର୍ତ୍ତମାନ ମୁଁ ଆପଣଙ୍କର ବୋଧେ ହଁ, ଜଙ୍ଗଲ ପାଖାପାଖି ହେଇଗଲିଣି। ବର୍ତ୍ତମାନ ଆପଣଙ୍କର ଏଡ଼ିକିଡ଼ି ଛକ ପାର ହେଲି। ବର୍ତ୍ତମାନ ଜଙ୍ଗଲ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ବର୍ତ୍ତମାନ ପାଖେଇ ଆସୁଛି ଜଙ୍ଗଲ ଏବଂ ଆଉ କିଛି ସମୟ ପରେ ଆମର ଜଙ୍ଗଲ ରାସ୍ତା ପଡ଼ିବ। ଯେତେବେଳେ ଆପଣମାନେ ଜଙ୍ଗଲ ଭିତରେ ଟ୍ରାଭେଲ୍ କରୁଛନ୍ତି ନା, ସେତେବେଳେ ବହୁତ କେୟାରଫୁଲ୍, କାରଣ ଆଜିକାଲିକା ଦୁନିଆରେ ତ ବହୁତ କିଛି ଘଟୁଛି ନା। ତେଣୁ ଯେତେବେଳେ ଆପଣମାନେ ଜଙ୍ଗଲ ଟ୍ରାଭେଲ୍ କରୁଛନ୍ତି, ସେତେବେଳେ ଗାଡ଼ି ସହିତ ଆପଣ ନିଜେ କେୟାରଫୁଲ୍ ରହିବା ନିହାତି ଦରକାର ବର୍ତ୍ତମାନ ସମୟରେ। କାରଣ ଆପଣମାନେ ତ ଜାଣିଥିବେ ବର୍ତ୍ତମାନ କ'ଣ ସବୁ ଦୁନିଆରେ ଘଟୁଛି। ତେଣୁ ନିଜ ପ୍ରତି ଏବଂ ନିଜର ଜିନିଷ ପ୍ରତି ଆମେ ନିଜେ ଦାୟିତ୍ୱ ରହିଲେ ସମସ୍ତଙ୍କର ମଙ୍ଗଳ ହେବ। ରାସ୍ତା ବି ବହୁତ ଭଲ ଅଛି। ମାନେ କୁହୁଡ଼ା ଏମିତି କରିଛି, ଗାଡ଼ିର ଲାଇଟ୍ ଗୁଡ଼ିକ କ୍ଲିୟର ଭାବେ ଦେଖାଯାଉନି। ମଧ୍ୟ ବର୍ଷା ପାଗ ତ, ଜଙ୍ଗଲର ଆମେ ଏବେ ପ୍ରବେଶ କରିଗଲୁଣି। ଆପଣମାନେ ଦେଖୁଥିବେ କେମିତି କୁହୁଡ଼ା କରିଛି। ଆଗକୁ କ୍ୟାମେରାର ଦେଖିପାରୁଥିବେ ଏବଂ ରାସ୍ତା ମଧ୍ୟ ଦେଖିପାରୁଥିବେ କିଭଳିଆ ହେଇଛି। ପୁରା ଫାଙ୍କା ରାସ୍ତା, କେହି ନାହାନ୍ତି। ବହୁତ ସୁନ୍ଦର ଭାବେ ଆମେ ଯାଉଛୁ। ବେଶୀ ସ୍ପିଡ଼ରେ ବି ଗାଡ଼ି ଆମେ ଚଲେଇନୁ, ସେ 40-50 ଭିତରେ ଗାଡ଼ି ଚାଲିଛି। ଆଉ ଆପଣମାନେ ଦେଖୁଥିବେ ମଧ୍ୟ କୁହୁଡ଼ା କରିଛି, ଟର୍ନିଂ ବି ଜଙ୍ଗଲ ଭିତରେ ବହୁତ ସୁନ୍ଦର ପରିବେଶ ଅଛି। ଏତେ ସୁନ୍ଦର ପରିବେଶ, ଯାହାକି ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ବର୍ଷା ଦିନରେ ଗଛ ଗୁଡ଼ିକ ନିଜର ପତ୍ର ସବୁ ମେଲେଇଛନ୍ତି ଏବଂ ପାଗ ବହୁତ ସୁନ୍ଦର ଅଛି। ଖରା ନା ଶୀତ ନା ବର୍ଷା, ବହୁତ ସୁନ୍ଦର ପାଗ ଅଛି, ଯାହାକି ବହୁତ ସୁନ୍ଦର ଲାଗୁଛି ପାଗଟି। ଆଉ କେବେ ଯଦି ବି ଆପଣମାନେ ଗାଁରେ ରହୁଛନ୍ତି, ଗାଁର ଫିଲିଂ ଅଲଗା, ଆପଣମାନେ ଜାଣିଥିବେ। ଏବଂ ବହୁତ ସୁନ୍ଦର ଲାଗୁଛି ଜଙ୍ଗଲ ରାସ୍ତା ଗାଡ଼ି ଚଲେଇବାକୁ। ଆମେ ପ୍ରାୟତଃ 2-3 ମିନିଟ୍ ଗାଡ଼ି ଚଲେଇଲୁ, କିନ୍ତୁ ଜଙ୍ଗଲଟି ସରିନି। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଗୋଟେ ଦୁଇଟା ଲୋକ ମଧ୍ୟ ଦେଖାଗଲେଣି। ଆଗକୁ ଗୋଟେ ଛୋଟିଆ ଗାଁଟି ଅଛି ଜଙ୍ଗଲ ଭିତରେ, ଯାହାର ନାଁ ଭାଲକାଶୁଣି। ଏବଂ ଆମେ ସେଇ ଗାଁ ପାଖାପାଖି ହେଇଗଲୁଣି। ଅଟୋଟି ଆସୁଛି।
ଜଙ୍ଗଲ ରାସ୍ତା ବୋଧେ ସରି ସରି ଯାଇଛି। ଏବେ ଆମେ ସଜନାଗଡ଼ ଠାରେ ପହଞ୍ଚି ଠିଆ ହେବା ପାଇଁ ଚେଷ୍ଟା କରୁଛୁ। ସଜନାଗଡ଼ ଠାରେ